ବୀରମିତ୍ରପୁର ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ କୁମଝରିଆ ଛକ ନିକଟରେ ରହୁଥିବା ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ଘରେ ଗତ ମାସ 19 ତାରିଖ ଦିନ ପାଞ୍ଚ ମୁଖା ପିନ୍ଧା ଡକାୟତ ବନ୍ଧୁକ ମୁନରେ 10 ଲକ୍ଷ ଟଙ୍କାର ଅଳଙ୍କାର, ନଗଦ 70,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହି ଘଟଣାରେ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ଗୁରୁତର ସହ ନେବା ସହିତ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ପିଣ୍ଟୁ ସାହୁ, ରୋହିତ ତିର୍କୀ, ବିକାଶ ଲାକ୍ରା, ଏମ୍ଡି ତନବୀର ଆଲମ ବୋଲି ସୂଚନା ଦେଇଛନ୍ତି। ତାଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ, ଗୋଟେ ଛୁରୀ, ଦୁଇଟି ଗାଡ଼ି, ନଗଦ 4100 ଟଙ୍କା ଜବତ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର କମ୍ପ୍ଲେଣ୍ଟ ସୁଶାନ୍ତ କୁମାର ଦାସ, ତାଙ୍କର ଘର ହେଉଛି କୁମଝରିଆ, ଥାନା ବୀରମିତ୍ରପୁର, ଜିଲ୍ଲା ସୁନ୍ଦରଗଡ଼। ସିଏ ଆଉ ତାଙ୍କର ସ୍ତ୍ରୀ ରାତ୍ର ପ୍ରାୟ 10:30 ସମୟରେ ଘରେ ଶୋଇଥିବା ସମୟରେ ପ୍ରାୟ 11 ଜଣ ଡକାୟତି ତାଙ୍କ ଘରର ପଛପଟ ବାଉଣ୍ଡରୀ ଡେଇଁ ପଛପଟ ଘରର ପଛପଟ କବାଟ ଖୋଲି ଭିତରେ ପଶିଥିଲେ ଏବଂ ଉଭୟ ତାଙ୍କ ସୁଶାନ୍ତ କୁମାର ଦାସ ଆଉ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ଦାସକୁ ମଧ୍ୟ ଗୋଟେ ଘରେ ପୂରେଇ ରସିରେ ବାନ୍ଧି ପକାଇଥିଲେ ଏବଂ ତାଙ୍କୁ ଭୟଭୀତ, ବନ୍ଧୁକ ଦେଖାଇ ଭୟଭୀତ କରାଇ ତାଙ୍କ ଆଲମିରାର ଚାବି ଦେଇ ଆଲମିରାରୁ ପ୍ରାୟ 150 ଗ୍ରାମର ସୁନା ଗହଣା ଯଥା ହାର, ଚେନ୍, ମୁଦି ଇତ୍ୟାଦି ଓ ପ୍ରାୟ 60,000 ଟଙ୍କା ଲୁଟ୍ କରିଥିଲେ। ଲୁଟ୍ କରିସାରିଲା ପରେ ସେ ପଳାଇ ଯାଇଥିଲେ। ଉକ୍ତ ବିଷୟ ନେଇକି ସୁଶାନ୍ତ କୁମାର ଦାସ ବୀରମିତ୍ରପୁର ଥାନାରେ ରିପୋର୍ଟ କରିଥିଲେ। ଏହି ରିପୋର୍ଟ ଆଧାରରେ ବୀରମିତ୍ରପୁର ଥାନା କେସ୍ ନମ୍ବର 139 ଡେଟେଡ଼ 20/6/2023ରେ under section 457/395/25, 27 arms ଆକ୍ଟରେ କେସ୍ ରୁଜୁ କରାଯାଇଥିଲା। ଉଭୟ SDPO ବୀରମିତ୍ରପୁର ଏବଂ IIC ବୀରମିତ୍ରପୁର ଏବଂ ଥାନାର ଅନ୍ୟ ଷ୍ଟାଫଙ୍କ ପ୍ରଚେଷ୍ଟା ଫଳରେ ଉକ୍ତ ଅନ୍ୟ ଡକାୟତ କେସ୍କୁ 11 ଜଣ ମୁଦଲା ମଧ୍ୟରୁ ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି। ସେମାନେ ହେଲେ ପିଣ୍ଟୁ ସାହୁ, ତାଙ୍କ ଘର ହେଲା ଧାଙ୍ଗିରି କଚା, ଥାନା ବୀରମିତ୍ରପୁର। ରୋହିତ ତିର୍କୀ, ମସ୍ତ୍ରୀ ଦଫରି, ଥାନା ବୀରମିତ୍ରପୁର। ବିକାଶ ଲାକ୍ରା, ଲୋହାକୋଠି, ଥାନା ବୀରମିତ୍ରପୁର। MD ତନୱାର ଆଲାମ, ତାଙ୍କର ହେଲା ଘର ମଇଲି ଦଫାଇ, ଥାନା ବୀରମିତ୍ରପୁର। ଏମାନଙ୍କୁ ଉକ୍ତ କେସ୍ରେ ଆରେଷ୍ଟ କରାଯାଇଛି ଏବଂ ତାଙ୍କଠାରୁ ଦୁଇଟି କଣ୍ଟ୍ରିମେଡ଼ ଯେଉଁ ଥୁଆ ହେଇଛି ଆପଣଙ୍କର ଆଗରେ, ଦୁଇଟି କଣ୍ଟ୍ରିମେଡ଼ ପିସ୍ତଲ, ଗୋଟିଏ revolver, light pistol, lighter pistol, one handmade knife ଆଉ ମୋଟର ସାଇକେଲ, ଜାଭା ମୋଟର ସାଇକେଲ, ଯାହାର ନମ୍ବର OD 14 Y 7315, ଆଉ ଗୋଟିଏ ଅଟୋ ଯାହାର ନମ୍ବର OD 14 P 2115 ଓ କ୍ୟାସ୍ 4100 ଟଙ୍କା ଜପ୍ତି କରାଯାଇଛି। ଏହି ବାବଦରେ ଅନ୍ୟ ଯେଉଁ ମୁଦଲାମାନେ ରହିଲେ, ପ୍ରାୟ ଆଉ ସାତ ଜଣ ରହିଲେ, ସେମାନଙ୍କ ଆମେ ତାଙ୍କର ଜାଣିପାରିଛୁ। ଯେହେତୁ କେସ୍ଟା ଇନଭେଷ୍ଟିଗେସନ୍ ଅଛି, ତେଣୁ ଇନ୍ ଡ୍ୟୁ କୋର୍ସ ଅନ୍ୟମାନଙ୍କୁ ତୁରନ୍ତ ଆରେଷ୍ଟ କରାଯିବ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।